ନମସ୍କାର, ଖବର ଚଟାପଟ୍ ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ଦେଖିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଜବତ। କାରର ଚାମ୍ବର ଭିତରୁ 22 କେଜି ଗଞ୍ଜେଇ ଜବତ ହୋଇଛି। 5 ଜଣ ଆନ୍ତରାଜ୍ୟ ବେପାରୀ ଗିରଫ ହୋଇଛନ୍ତି। ସୂଚନା ମୁତାବକ, ତୁଷୁରା ଅବକାରୀ ବିଭାଗ ତୁଷୁରା ବଲାଙ୍ଗୀର ରାସ୍ତାରେ ପାଟ୍ରୋଲିଂ କରୁଥିବା ବେଳେ ଏକ ଛତିଶଗଡ଼ ରାଜ୍ୟର ନମ୍ବର ଥିବା ଗାଡ଼ିକୁ ଅଟକାଇ ତାକୁ ଯାଞ୍ଚ କରିଥିଲେ। ପରେ ଗାଡ଼ିର ଚାମ୍ବରରୁ 22 କେଜି ଗଞ୍ଜେଇ ଜବତ ହୋଇଥିଲା। ଏନେଇ ଅବକାରୀ ବିଭାଗ ଏକ ମାମଲା ରୁଜୁ କରି ଗଞ୍ଜେଇ ଜବତ କରି 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମେ ଦେଗାଁ ଥାନା ଅଞ୍ଚଳଗତ ତୁଷୁରା ଛକରେ ପେଟ୍ରୋଲ ଡ୍ୟୁଟି କରୁଥିବା ସମୟରେ ଏକ ଛତିଶଗଡ଼ର ହ୍ୱାଇଟ୍ କଲରର ମାରୁତି ସୁଜୁକି ସ୍ୱିଫ୍ଟ ଗାଡ଼ି ଆସିଲା। ସନ୍ଦେହରେ ଆମେ ତାକୁ ଯାଞ୍ଚ କରିବାରୁ ସେଥିରୁ ପାଞ୍ଚ ଜଣ ଅନ୍ତରାଜ୍ୟ ଲୋକ ଥିଲେ, ଯିଏକି ଛତିଶଗଡ଼ର ଧମତରୀ ଅଞ୍ଚଳର। ସେଥିରୁ 22 କେଜି ଗଞ୍ଜେଇ ଜବତ କରାଯାଇଛି। ନାଇଁ, ଏବେ ପ୍ରାଥମିକ ତଦନ୍ତ ତ ଏମିତି କିଛି ଜଣାପଡ଼ୁନି, କିନ୍ତୁ ତଦନ୍ତ ପରେ ଜଣାଯିବ ପେଶାଦାର କି।
କନ୍ଧମାଳ ଜିଲ୍ଲାରେ ଗଞ୍ଜେଇ ଚୋରା ଚାଲାଣ ବେଳେ 4 ଜଣ ଗିରଫ, 75 କିଲୋ ଗଞ୍ଜେଇ ଜବତ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପୋଲିସ ଏହି ଗଞ୍ଜେଇ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ବନ୍ଧଗଡ଼ ଅଞ୍ଚଳରୁ ଭୁବନେଶ୍ୱରକୁ ଦୁଇଟି କାରରେ ଗଞ୍ଜେଇ ନେଉଥିବା ବେଳେ ଫିରିଙ୍ଗିଆ ପୋଲିସ ସେମାନଙ୍କୁ ପେଟ୍ରୋଲ ପମ୍ପ ନିକଟରେ ଅଟକ ରଖି ଯାଞ୍ଚ କରିଥିଲା। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଦୁଇଟି କାର୍ ସହିତ ଗଞ୍ଜେଇ ଜବତ କରି 4 ଜଣଙ୍କୁ ଗିରଫ କରିଛି। ଗିରଫ 4 ଜଣଙ୍କ ମଧ୍ୟରୁ 3 ଜଣଙ୍କର ଘର ଫିରିଙ୍ଗିଆ ଥାନା ବକାପାଲି ଗ୍ରାମର ବୋଲି ଜଣାପଡ଼ିଛି।
କାରରେ ଚାରି ଜଣ ଆକ୍ୟୁଜ୍ ଥିଲେ ଆଉ ୟଙ୍ଗ ଥିଲେ ସେମାନେ। ଆଉ 75 କେଜି ସିଜ୍, ଆମର ଯିଏ ପୋଲିସ ରେଡିଂ ଟିମ୍ ଯାଇଥିଲେ, ସେ 75 କେଜି ସିଜ୍ କଲେ। ଆଜି ଫରୱାର୍ଡ ହେଇଯାଇଛନ୍ତି ସେମାନେ ଚାରି ଜଣ। ଆକ୍ଚୁଆଲି ଏଥିରେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସେମାନେ ଏଇଟା ଭୁବନେଶ୍ୱର ନେଉଥିଲେ, କିନ୍ତୁ ସେଟା କୋଉଠିକି ନେଉଥିଲେ, କୋଉ ଏଣ୍ଡ ପଏଣ୍ଟକୁ ଯାଉଥିଲା, ସେଇଟା ଏବେ ଚାଲିଛି, ତା ଉପରେ ଇନଭେଷ୍ଟିଗେସନ ଚାଲିଛି। ଆମର ଇନଭେଷ୍ଟିଗେଟିଂ ଅଫିସର ତ ଇଣ୍ଟରୋଗେସନ କରିଛନ୍ତି। ସେଥିରେ ଯଦି କିଛି ଆମକୁ କଂକ୍ରିଟ ମିଳିଲା ତ ଆମେ ତା ଉପରେ ଫିକ୍ସ ଆକ୍ସନ ନେବୁ।
ଚାଷ ଜମିରେ ବିଷାକ୍ତ ପାଣି ମାଡୁଥିବା ଅଭିଯୋଗରେ ଚିଙ୍ଗୁଡ଼ି ପ୍ଲାଣ୍ଟ ଆଗରେ ଧାରଣା। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା କସବାଜୟପୁର ପଞ୍ଚାୟତ ତିନିପଡ଼ା ଗାଁରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ଚିଙ୍ଗୁଡ଼ି ପ୍ଲାଣ୍ଟରୁ କେମିକାଲ ଯୁକ୍ତ ବିଷାକ୍ତ ପାଣି ଚାଷ ଜମିକୁ ମାଡୁଛି, ଆଉ ଯାହାଦ୍ୱାରା ଧାନ ଚାଷ ହୋଇପାରୁନାହିଁ। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅବଗତ କଲେ ମଧ୍ୟ କିଛି ଶୁଣୁନଥିବାର ଅଭିଯୋଗ ହୋଇଛି। ତେଣୁ ଚାଷୀମାନେ କମ୍ପାନୀ ଆଗରେ ବିଭିନ୍ନ ନାରା ଦେବା ସହିତ ଧାରଣାରେ ବସିଥିଲେ। ଘଟଣାକୁ ନେଇ କମ୍ପାନୀ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
କମ୍ପାନୀ, ଚିଙ୍ଗୁଡ଼ି କମ୍ପାନୀ ଯୋଉ ଆମ ଗ୍ରାମରେ ସ୍ଥାପିତ ହେଇଛି 2016 ମସିହା ପାଖରୁ, 16 ମସିହା ପାଖରୁ ତାକୁ କମ୍ପାନୀ ସ୍ଥାପିତ ହେଲା ପାଖରୁ ତାକୁ ବାରମ୍ବାର କୁହାଯାଉଛି, ବାବୁ ତମେ କମ୍ପାନୀ କର, କିନ୍ତୁ ଆମର ଚାଷ କ୍ଷୟକ୍ଷତି କର ନାହିଁ। ସବୁବେଳେ ସେ ଆମକୁ ପ୍ରଧାନ ନାହିଁ, ମୁଁ ଚାଷ ପାଇଁ କିଛି ଅସୁବିଧା ହବନି, ଇଏ କରିବି। ଆପଣମାନେ ବର୍ତ୍ତମାନ ଯାଇକି ଦେଖନ୍ତୁ, ବିଗତ 5 ବର୍ଷ ଧରିକି ଏଠାରେ ଆମେମାନେ ଗୋଟେ କିଲୋ ଧାନ ପାଉନାହୁଁ।
କମ୍ପାନୀ ଜମା କର୍ଣ୍ଣ, ଯେହେତୁ ତା ପାଖରେ ଅନେକ ପଇସା ଅଛି, ସବୁ ପ୍ରଶାସନକୁ ସେ ଚୁପ୍ କରେ। ଆପଣମାନେ ଜାଣିପାରିଥିବେ, ଏଟା କି ବହୁତ ଗୁପ୍ତ କଥା କି କହି ହଉନି, ଅଦେଖା ଜାଗା ଦେଖେଇ ହଉନି କି ଦେଖେଇ ହଉନି। ଆମେ ଏ ବାବଦରେ ବହୁତ ଥର ପ୍ରଶାସନ ପାଖରେ କହିଲୁ, ସେ ଧମକ ଦଉଛି। ଆମ ବିଗତ ଦିନରେ ଆମ ନାଁରେ ଥାନାରେ ଏଫଆଇଆର ଦେଇଥିଲା। ଥାନା ବାଲା ଆମକୁ ଅଜାସରେ ଡାକିଲା। ଥାନା ବାଲା କହିଲା, ଠିକ ଅଛି, ଏଇଟା ପ୍ରଶାସନ କାମ, ତହସିଲଦାର ପାଖକୁ ଯାଆନ୍ତୁ।
ଖୋର୍ଦ୍ଧା ବାଣପୁର ବଜାରରେ ବେଧଡ଼କ ଚାଲିଥିଲା ବେଆଇନ ଔଷଧ ବ୍ୟବସାୟ। ବିନା ଲାଇସେନ୍ସରେ ଚାଲିଥିଲା ଏଲୋପାଥି, ହୋମିଓପାଥିଠୁ ଆରମ୍ଭ କରି ଆୟୁର୍ବେଦିକ ମେଡିସିନ ବେପାର। ବର୍ତ୍ତମାନ ବେଆଇନ ଔଷଧ ବ୍ୟବସାୟର ପର୍ଦ୍ଦାଫାଶ କରିଛି ଡ୍ରଗ୍ ସ୍କ୍ୱାଡ୍। ବାଣପୁର ବଜାରରେ ବିନା ଲାଇସେନ୍ସରେ ଔଷଧ ବ୍ୟବସାୟର ଖବର ପାଇ ଖୋର୍ଦ୍ଧା ଓ ଭୁବନେଶ୍ୱରରୁ 4 ଜଣିଆ ଡ୍ରଗ୍ ସ୍କ୍ୱାଡ୍ ବାଣପୁରକୁ ଆସି ଚଢ଼ାଉ କରିଥିଲେ। ପ୍ରାୟ 6 ଘଣ୍ଟା ଧରି ଛାନଭିନ ପରେ 60ରୁ 65 ପ୍ରକାରର ଏଲୋପାଥି ଔଷଧ ସହିତ ହୋମିଓପାଥି ଔଷଧ ମଧ୍ୟ ଜବତ ହୋଇଛି। ଆରୋଗ୍ୟ ସଦନ ନାମରେ ଚକଚକିଆ ବୋର୍ଡ ଲଗାଇ ଗ୍ରାହକଙ୍କୁ ଠକିବାର ଚତୁର ଉପାୟ ଆପଣାଇଥିବା ବ୍ୟବସାୟୀ ଦୀର୍ଘ ସମୟ ଧରି ନିର୍ଭୟରେ ଦୋକାନ ଖୋଲି ରଖିଥିଲେ। ଦୋକାନରେ ଚଢ଼ାଉ ପରେ ଡ୍ରଗ୍ସ ବିଭାଗ ଦୋକାନ ମାଲିକଙ୍କ ବାସଭବନରେ ମଧ୍ୟ ଚଢ଼ାଉ କରିଥିଲା। ବିପୁଳ ପରିମାଣର ଔଷଧ ଆଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯାଞ୍ଚ ଚାଲିଥିଲା। ଏହି ଘଟଣାରେ ମାମଲା ରୁଜୁ ହେବା ସହିତ ଔଷଧ କେଉଁଠୁ ଆସୁଥିଲା, କିଏ ଦେଉଥିଲା, ସେଥିରେ ମଧ୍ୟ ତଦନ୍ତ କରାଯିବ ବୋଲି ଆସିଷ୍ଟାଣ୍ଟ ଡ୍ରଗ୍ସ କଣ୍ଟ୍ରୋଲର କହିଛନ୍ତି।
ବାଣପୁରରେ କିଛି ଜାଗାରେ ଅନଲାଇସେନ୍ସ ଚାଲିଛି ଆଉ ମେଡିସିନର କ୍ୱାଲିଟି ଗୋଟେ ଇସ୍ୟୁ ଥିଲା, ତା ଟେନସନ କରିବାକୁ ଦେଖିଲୁ ଆମେ ସେବା ସଦନର ଲାଇସେନ୍ସ ନାହିଁ, ନଥିବାରୁ ଆୟୁର୍ବେଦିକ ଭବନ ଲେଖା ହେଇଛି, ତା ଦେହରେ କିଛି ଏଲୋପାଥିକ ମେଡିସିନ ଥିଲା ଯାହା ଯାହା ଆମେ ତାକୁ ସିଜର କରି ଏବେ ଚାଲିଛି କାମ, ସରିନି, ସରିଲା ପରେ ଡିଟେଲ ରିପୋର୍ଟ ପାଇବୁ। ଏଲୋପାଥି ପାଖାପାଖି ଆମର 60-65 ପ୍ରକାର ହେଇଛି। ଆମର ଲାଇସେନ୍ସ ନଥାଇ ବିଜନେସ୍ ତ କରୁଥିଲେ ବୋଲି ସେଥିପାଇଁ ତ ପନିଶମେଣ୍ଟ ପାଉଛି ନା, ତାଙ୍କ ନାଁରେ ହବ ମକଦ୍ଦମା ହବ ସେଥିଲାଗି।
କଟକ ଜିଲ୍ଲା ଘଣ୍ଟିଖାଲ ନିଧିପୁର ଷ୍ଟେସନରେ ଏକ୍ସପ୍ରେସ ଟ୍ରେନ୍ ରହଣି ପାଇଁ ଦାବି। ଏହି ରେଲୱେ ଷ୍ଟେସନକୁ 50 ବର୍ଷରୁ ଅଧିକ ସମୟ ହେଲେ ମଧ୍ୟ ଏଠାରେ ମାତ୍ର ଗୋଟିଏ ପ୍ୟାସେଞ୍ଜର ଟ୍ରେନ୍ ହଲ୍ଟ କରୁଛି। ଦୁଇଟି ନିର୍ବାଚନୀ ମଣ୍ଡଳୀ ସହିତ ପାଖାପାଖି 5ଟି ବଡ଼ ଶିଳ୍ପର କର୍ମଚାରୀ ଆଉ ଲକ୍ଷାଧିକ ସାଧାରଣ ଲୋକ ଏହି ଷ୍ଟେସନ ଉପରେ ନିର୍ଭର କରୁଥିବା ସତ୍ତ୍ୱେ ଏକ୍ସପ୍ରେସ ଟ୍ରେନ୍ ରହୁନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେଣୁ ଷ୍ଟେସନ ମାଷ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଆଉ ରେଲୱେ ମନ୍ତ୍ରୀଙ୍କୁ ଏଥିପାଇଁ ଦାବିପତ୍ର ଦିଆଯାଇଛି। ଟିପିସିଓଡିଏଲ୍ର ମନମାନିକୁ ବିରୋଧ, ବାରମ୍ବାର ଅଭିଯୋଗ ପରେ ବି ହେଉନି କୌଣସି ସମାଧାନ। ପୂର୍ବରୁ ସ୍ମାର୍ଟ ମିଟର ଲଗାଇବା ଆଉ ଅତିରିକ୍ତ ସୁରକ୍ଷା ଜମାରାଶି ଦେବା ପ୍ରତିବାଦରେ କଟକ ଜିଲ୍ଲା ସାଲେପୁର ଡିଭିଜନ ଅଫିସ ଘେରାଉ କରିଥିଲା ବିଦ୍ୟୁତ ଡିଭିଜନ ଉପଭୋକ୍ତା ସଂଘ। କିନ୍ତୁ କୌଣସି ସମାଧାନ ନ ହେବାରୁ ପୁଣି ଏକ ପ୍ରସ୍ତୁତି ବୈଠକ କରାଇ ସମ୍ପୂର୍ଣ୍ଣ ଅଞ୍ଚଳରେ ବିଦ୍ୟୁତ ସେକ୍ସନ ସ୍ତରରୁ ଉପଖଣ୍ଡ ଆଉ ଡିଭିଜନ ସ୍ତରରେ ବିରୋଧ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଉପଭୋକ୍ତାଙ୍କର ଅନେକ ମୌଳିକ ସମସ୍ୟା ଏଯାଏଁ ଦୂର ନ ହୋଇଥିବାରୁ କମ୍ପାନୀର ଜୁଲମକୁ ବରଦାସ୍ତ କରାଯିବ ନାହିଁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏନେଇ କମ୍ପାନୀ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି।
ବୈଠକ ନିଷ୍ପତ୍ତି ହେଲା ଯେ ଗୋଟେ ବେନିୟମ ଭାବେ ଯେଉଁ ଆଡିସନାଲ ସିକ୍ୟୁରିଟି ଟାଟା ପାୱାର କନଜ୍ୟୁମରମାନଙ୍କୁ ଯେଉଁ ଶୋଷି ନେବାକୁ ଯେଉଁ ଚେଷ୍ଟା କରୁଛି, ସେଇଟା ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ। ବିଦ୍ୟୁତ ଡିଭିଜନ ତରଫରୁ ପ୍ରତି ସେକ୍ସନରେ ଯେଉଁ କମିଟି ଗୋଟେ ତିଆରି ହେଇଛି, ପ୍ରତି କମିଟିର ସଭ୍ୟମାନେ ଏଇଟାକୁ ନିଜ ଅଞ୍ଚଳରେ ଅଞ୍ଚଳବାସୀକି ଏ କଥାକୁ ଏ ବାର୍ତ୍ତା ଦେବେ ଯେ କୌଣସି କନଜ୍ୟୁମର ମାନେ ଆଡିସନାଲ ସିକ୍ୟୁରିଟି ଦେବେ ନାହିଁ।
ଭୁଜାଲି ଦେଖାଇ ସୁନା ବ୍ୟବସାୟୀଙ୍କ ଘରୁ ଲୁଟ୍। ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଖଳିସାହି ବଜାରର ବ୍ୟବସାୟୀ ବିଜୟ କୁମାର ପୃଷ୍ଟିଙ୍କ ଘରୁ ସୁନା ଗହଣା ସହିତ ଟଙ୍କା ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଅଭିଯୋଗ ଆଧାରରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଖୋଲତାଡ଼ କରିବା ସହିତ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଛି। ନୟାଗଡ଼ ଏସ୍ପି ଏହି ଘଟଣାରେ ହସ୍ତକ୍ଷେପ କରିବାକୁ ଖଳିସାହି ବଜାର କମିଟି ପକ୍ଷରୁ ଦାବି କରାଯାଇଛି। କଟକ ତ୍ରିଶୁଳିଆ ବ୍ରିଜ୍ ଉପରେ ଦୁର୍ଘଟଣା। ବିଳମ୍ବିତ ରାତିରେ ସୁଭାଷ ସେତୁ ଉପରେ ଟିପର ଆଉ ହାଇୱା ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣା ଫଳରେ ଉଭୟ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ କେଉଁ କାରଣ ପାଇଁ ଏଭଳି ଦୁର୍ଘଟଣା ଘଟିଛି ତାହା ସ୍ପଷ୍ଟ ହୋଇନାହିଁ। ଯୋଗାଣ ଅଫିସକୁ ତାଲା ମାରି ଧାରଣାରେ ବସିଲେ ଚାଷୀ। ବରଗଡ଼ ଜିଲ୍ଲାରେ ଧାନ କିଣା ବିକା ଅବ୍ୟବସ୍ଥା, ମଣ୍ଡିରେ ଦଲାଲ ରାଜ। ବିନା କଟନୀ ଛଟନୀରେ ଧାନ ଉଠିନଥିବା ସହିତ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଦୀର୍ଘ ଦିନ ଧରି ଧାନ ମଣ୍ଡିରୁ ନ ଉଠିବା ପରେ ଶେଷରେ ବାଧ୍ୟ ହୋଇ ଯୋଗାଣ ଅଫିସକୁ ତାଲା ମାରି ଧାରଣାରେ ବସିଛନ୍ତି ଭଟଲି ବ୍ଲକ ସୁଲସୁଳିଆ ଗ୍ରାମ ମଣ୍ଡିର କିଛି ଚାଷୀ ନେତା ଆଉ ଚାଷୀ। ସମସ୍ୟାର ସମାଧାନ ନ ହେବା ଯାଏଁ ଏମିତି ଧାରଣାରେ ବସି ରହିବୁ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ମଣ୍ଡିରେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ମୁଖ୍ୟ ଯୋଗାଣ ଅଧିକାରୀ ବିଭୁ ପ୍ରସନ୍ନ ଆଚାର୍ଯ୍ୟ।
ସମଗ୍ର ଓଡ଼ିଶାରେ ଧାନ କିଣା ବିକାରେ ଯେନ୍ ସରକାର କହିଥିଲେ ଯେ କଟନୀ ଛଟନୀ ମୁକ୍ତ, ଦୁର୍ନୀତି ତାମାନେ ଦଲାଲ ମୁକ୍ତ ମଣ୍ଡି ହେବା, ଆମେ ଆଜି ଦେଖେଇ ପାରମୁ ଆପଣଙ୍କୁ ଯେ ବରଗଡ଼ ଜିଲ୍ଲାର ଭଟଲି ବ୍ଲକ ସୁଲସୁଲିଆ ଅନ୍ତର୍ଗତ ସୁଲସୁଲିଆ ମାର୍କେଟ ୟାର୍ଡରେ କେନ୍ ପ୍ରକାର ଖୁଲ୍ଲମ ଖୁଲ୍ଲା ଦଲାଲ ରାଜ ଚାଲିଛେ ଆଉ କଟନୀ ଚଟନି ଚାଲିଛେ, ତାର ଯୋଉମାନେ ପ୍ରତିବାଦ କରିଛନ୍।
ମାନେ ଆସିଥିଲେ, ସେମାନେ ଆଲୋଚନା କରି ଯାଇଥିଲେ ଏବଂ କୌଣସି ଦାବିପତ୍ର ବି ଦେଇନାହାନ୍ତି ଏବଂ ତାଙ୍କର କ'ଣ ଏକ୍ଜାକ୍ଟଲି ଦାବି ମଧ୍ୟ ଆମକୁ କହିନାହାନ୍ତି। ଏବଂ ସେ ଦିଗରେ ମଧ୍ୟ ଡିଆରସିଏସ୍ ସେ ମଣ୍ଡିକି କାଲି ପରିଦର୍ଶନ କରିଥିଲେ ବୋଲି ମୁଁ ଯାହା ଖବର ପାଇଲିଣି, ଆମର ଜଣେ ଏସିଏସ୍ ଯାଇଥିଲେ। ସେମିତି କିଛି ଗ୍ରାଉଣ୍ଡ ଲେବୁଲରେ ସେମିତି କିଛି ଅସୁବିଧା ନାହିଁ। ସେମାନେ କ'ଣ ପାଇଁ ଆସିଛନ୍ତି, କ'ଣ କହୁଛନ୍ତି, ଯେଉଁ ପାଟିରେ କହୁଛନ୍ତି ତାର ଏକ ଲିଖିତ ଆକାର ଦେଲେ ଆମେ ତାକୁ ଅନୁଧ୍ୟାନ କରିକି ଷ୍ଟେପ୍ ନେବୁ। କିଛି ଆମର ଅସୁବିଧା ନାହିଁ।
ବରଗଡ଼ରେ ଖୋଲିପାରେ 100 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ। ଏନେଇ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଚିଠି ଲେଖିବା ସହିତ ସାକ୍ଷାତ କରିଥିଲେ। 2 ଦିନ ତଳେ ସାଂସଦ ପ୍ରଦୀପ ପୁରୋହିତଙ୍କୁ ଏନେଇ ଚିଠି ଲେଖି ଏହା ଉପରେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ତର୍ଜମା କରୁଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା। ଲୋକସଭାରେ ବିବୃତ୍ତି ରଖିବା ବେଳେ ସାଂସଦ ପ୍ରଦୀପ ପୁରୋହିତ ମୁଖ୍ୟ ଚିକିତ୍ସାଳୟର ଉନ୍ନତିକରଣ ସହିତ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପାଇଁ କେନ୍ଦ୍ର ସରକାରଙ୍କୁ ଦାବି ଜଣାଇଥିଲେ। ବରଗଡ଼ କ୍ୟାନ୍ସର ପ୍ରବଣ ଜିଲ୍ଲା ହେବା ସହିତ ଆଖପାଖ ଜିଲ୍ଲା ମଧ୍ୟ ଏହି ହସ୍ପିଟାଲ ଉପରେ ନିର୍ଭର କରିଥାନ୍ତି ବୋଲି କହିଛନ୍ତି ପ୍ରଦୀପ ପୁରୋହିତ।
ତଳେ ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଥିଲି ଏବଂ ଯେଉଁ କଥା ଲୋକସଭାରେ କହିଥିଲି ତାକୁ ଲିଖିତ ଆକାରରେ ମଧ୍ୟ ଜେପି ନଡ୍ଡାଜୀଙ୍କୁ ମୁଁ ଦେଇଥିଲି ବରଗଡ଼ରେ ଗୋଟେ ମେଡିକାଲ କଲେଜ ସ୍ଥାପନ କରିବା ପାଇଁ। ଏବଂ 2 ଦିନ ତଳେ ମାନ୍ୟବର ମନ୍ତ୍ରୀ ମୋତେ ଗୋଟେ ଚିଠିରେ ତାର ଉତ୍ତର ଦେଇଛନ୍ତି, କହିଛନ୍ତି ତା ଉପରେ ଆମେ ତର୍ଜମା କରୁଛୁ ଏବଂ ତା ଉପରେ ଆଲୋଚନା ଚାଲିଛି ଏବଂ ମୁଁ ଆଶାବାଦୀ ନିଶ୍ଚିତ ରୂପେ କେନ୍ଦ୍ର ସରକାର ବରଗଡ଼ରେ 100 ସିଟ୍ ବିଶିଷ୍ଟ ଗୋଟିଏ ମେଡିକାଲ କଲେଜର ସ୍ଥାପନ କରିବେ ଏବଂ ରାଜ୍ୟ ସରକାର ମଧ୍ୟ ସେଥିରେ ସହାୟତାର ହାତ ବଢ଼ାଇବେ।
ବେଶ ଉତ୍ସାହର ସହ ମକର ସଂକ୍ରାନ୍ତି ପାଳନ କରିଛନ୍ତି ସୁରଟ ପୋଲିସ। କନେଷ୍ଟବଳଙ୍କଠାରୁ ଆରମ୍ଭ କରି ବରିଷ୍ଠ ଅଧିକାରୀ ଏବଂ ପୁଲିସ କମିଶନରଙ୍କ ପର୍ଯ୍ୟନ୍ତ ସେମାନଙ୍କ ପରିବାର ସହିତ ଏକାଠି ହୋଇ ଗୁଡ଼ି ଉଡ଼ାଇ ମଜା ନେଇଛନ୍ତି। ଏହି ଅବସରରେ ସୁରଟ ପୁଲିସ କମିଶନର ଅନୁପମ ସିଂ ଗେହଲଟ ସୁରଟବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଅପରାଧୀଙ୍କୁ ଚେତାବନୀ ବି ଦେଇଛନ୍ତି। କହିଛନ୍ତି, ଆଇନ ଏବଂ ଶୃଙ୍ଖଳା ଭଙ୍ଗ କରୁଥିବା ବ୍ୟକ୍ତିଙ୍କୁ ଏଥର ଆଉ ତ୍ରାହି ନାହିଁ।
करेगा, जो लॉ ऑर्डर में डिस्टर्ब करेगा, जो नारकोटिक जैसे दूषण में शामिल होगा, उसकी पतंग हम लोग पूरे साल भर काटने वाले हैं। और इसीलिए मैं सबको एक आज के दिन सबको एक मौका भी देते हैं और एक सूचना भी, जो भी समझिए, वार्निंग भी समझिए कि कोई भी ऐसा काम ना करो जिससे हमारी सूरत का भी नाम खराब हो और सूरत वासियों को भी कोई तकलीफ पड़े।
ଆସନ୍ତା ଗଣତନ୍ତ୍ର ଦିବସରେ ଦିଲ୍ଲୀରେ ଆଟ୍ ହୋମ୍ କାର୍ଯ୍ୟକ୍ରମ ହେବ। ଏଥିରେ ଯୋଗ ଦେବା ପାଇଁ ଝାରସୁଗୁଡ଼ା ବେଲପାହାଡ଼ର ଖୁସବୁ ଜୟପୁରିଆଙ୍କୁ ନିମନ୍ତ୍ରଣ ଆସିଛି। ରାଷ୍ଟ୍ରପତି ଭବନରୁ ଏନେଇ ତାଙ୍କ ପାଖକୁ ଚିଠି ଆସିଛି। ବେଲପାହାଡ଼ର ଖୁସବୁ ଜଣେ ସ୍ୱେଚ୍ଛାସେବୀ ଭାବେ କାମ କରୁଛନ୍ତି। ଏହି ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଏବେ ଖୁସିର ମାହୋଲ।
वो दिल्ली से इनवाइट के लिए बुलाए हैं 26 जनवरी के लिए। वो बेटी सिलेक्ट हो गई थी, इसीलिए महामहिम राष्ट्रपति से इनवाइट कर रहे हैं। हम लोग जाएंगे। हाँ, हम लोगों को बहुत खुश लग रहा है।
କଳାହାଣ୍ଡି ଉତ୍ସବ ଘୁମରା 2026 ଉଦ୍ଘାଟିତ। ସକାଳୁ ରେଣ୍ଡୋ ମାଝୀ ମଞ୍ଚରେ ପୂଜାପାଠ ପରେ ମାଣିକେଶ୍ୱରୀ ମନ୍ଦିରରୁ ମଶାଲ ରାଲି ବାହାରିଥିଲା। ସନ୍ଧ୍ୟାରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ହୋଇଥିଲା। ସ୍ଥାନୀୟ ଲାଲ ବାହାଦୁର ଷ୍ଟାଡିୟମର ରେଣ୍ଡୋ ମାଝୀ ମଞ୍ଚରେ ନାଚ ଗୀତ ପରିବେଷଣ ହୋଇଥିଲା। ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଜିତ କୁମାର, ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ ଏଥିରେ ଉପସ୍ଥିତ ରହିଥିଲେ।
ଉତ୍ସବ ଯୋଉଟାକୁ ଆମେ ଘୁମରା କହୁ, ତାର ଆଜି ଶୁଭାରମ୍ଭ ହେଇଛି। ଆଉ ଆମର ପରିଚୟ, ଆମର ସ୍ୱାଭିମାନ ହଉଛି ଘୁମରା। କଳାହାଣ୍ଡିର ପ୍ରତ୍ୟେକ ପଞ୍ଚାୟତରୁ ଯୋଉ ଆମର ଲୋକକଳା ଅଛି, ସଂସ୍କୃତି ଅଛି, ଯୋଉ ଲୁକାୟିତ ଆମର କଳା ଅଛି, ତାକୁ ଏ ଘୁମରା, ଏ ମଞ୍ଚ ସାମ୍ନାକୁ ଆଣିବାରେ ବହୁତ ସହାୟକ ହେଇଛି।
କଳାହାଣ୍ଡି ଉତ୍ସବ ଘୁମୁରାକୁ ଆସି ବହୁତ ହି ଭଲ ଲାଗିଲା, କାହିଁକିନା କଳାହାଣ୍ଡିକୁ ଯେତେବେଳେ ବି ଆସେ ବହୁତ ମାତ୍ରାରେ ଭଲ ପାଇବା ଅଡିଏନ୍ସ ମାନଙ୍କର ମିଳେ। ବହୁତ ଅଡିଏନ୍ସ ହେଇଥିଲେ ଆଉ ସବୁ ଗୀତରେ ଏନ୍ଜୟ କରିଛନ୍ତି, ସ୍ପେଶାଲି ରୋମାଣ୍ଟିକ ଗୀତରେ, ଡାନ୍ସ ନମ୍ବରରେ, ସମ୍ବଲପୁରୀ ଗୀତରେ।
ଉଦଯାପିତ ହେଲା ବିନିକା ପାପକ୍ଷୟ ଲୋକ ମହୋତ୍ସବ। 4 ଦିନ ଧରି ଏହି ମହୋତ୍ସବ ଚାଲିଥିଲା। ଶେଷ ଦିନରେ ସୁବର୍ଣ୍ଣପୁରର ରୁମକୁ ଝୁମନା କଳାକାର ପାରମ୍ପରିକ ନାଚ ପରିବେଷଣ କରିଥିଲେ। ସେଭଳି କେସିଙ୍ଗାର ବଜାସାଲ କଳା ପରିଷଦ ଭାଇ ଜିଉନ୍ତିଆ ଏବଂ ବରଗଡ଼ର ଢୁଲିଆ ଖୁସା କଳା ପରିଷଦ ପଞ୍ଚରସ ପରିବେଷଣ କରିଥିଲେ। ଅନେକ ରାତି ପର୍ଯ୍ୟନ୍ତ ଦର୍ଶକ ଏହାକୁ ଉପଭୋଗ କରିଥିଲେ।
ବୃତ୍ତି ବା ପେସା ଅଲଗା ଥିଲେ ବି କଳା ପ୍ରତି ତାଙ୍କର ଯେନ୍ ଦୁର୍ବଳତା ରହିଛେ, ବାସ୍ତବିକ ସେଟା ପ୍ରଶଂସନୀୟ।
ସଂଖ୍ୟାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଆସିକିରି ପଡ଼ିଆ ପୁରା ପୁରା ଅଛି, ଆପଣମାନେ ଦେଖିପାରୁଥିବେ ବି। ଲୋକଙ୍କର ଆଶୀର୍ବାଦ ଏ ପ୍ରକାର ଥାଉ, ଆଗାମୀ ଦିନରେ ବି ପାପକ୍ଷୟ ଲୋକ ମହୋତ୍ସବ ଆଉ ଆଉ ଉତ୍ତମରୁ ଉତ୍ତମ ହଉ।
ତାଙ୍କର ଛନ୍ଦ, ତାଙ୍କର ଉପସ୍ଥାପନା ଅତି ସୁନ୍ଦର। ଗୋଟେ ଜୋରଦାର ତାଲି ଫର ୱାନ୍ ଆଣ୍ଡ
ପାପକ୍ଷୟ ଲୋକ ମହୋତ୍ସବଟା ଏଇଟା ଅତି ନିଆରା। ଇନେ କାହିଁ ଥିଲେ ହେଇଥିଲା, କାଣା କରିଥିଲା, ସେ ବିଷୟରେ ବିଶେଷ କହିବା ନାଇଁ ନ। କିନ୍ତୁ ଯେତେବେଳେ ଅନଙ୍ଗ ଭୀମଦେବ ତାଙ୍କର ଗୋଟେ ଦୁରାରୋଗ୍ୟରୁ ଭଗବାନଙ୍କ ନିର୍ଦ୍ଦେଶ କ୍ରମେ ଆସି ଗୋଟେ ମନ୍ଦିର କରି ଦେଖିଲେ, ଯେନ୍ ମହାନଦୀର ଯେନ୍ ଜାଗାରେ ସେ ପାପ ମୁକ୍ତ ହେଲେ, ସେ ଜାଗାରେ ଗୋଟେ ମନ୍ଦିର କରିବା ଲାଗି କହିଲା।
ହଁ ଆଜ୍ଞା, ଡକ୍ଟର ପ୍ରତ୍ୟୁଷ କୁମାର ବାଗ ଏ ମାଟିର ଗର୍ବ ଏବଂ ଗୌରବ। ଇହାସିନି ୟଙ୍ଗ ସେନ୍ସେସନ ଯେନ୍ ଗୀତ ଆପଣମାନଙ୍କର ଭାଇରାଲ।
ସେଥିଲାଗି ତାକୁ ପାପକ୍ଷୟ ବୋଲି କୁହାଯାଏ।
ଗୋଷ୍ଠୀ ସଂଘର୍ଷ ପରେ ସୁନ୍ଦରଗଡ଼ ସହରରେ ସ୍କୁଲ, କଲେଜ ଏବଂ ଇଣ୍ଟରନେଟ୍ ସେବା ବନ୍ଦ। ଗତକାଲିଠୁ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଗତକାଲି ସନ୍ଧ୍ୟା 6ଟାରୁ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ରିଜେଣ୍ଟ ମାର୍କେଟରେ ଗୋଷ୍ଠୀ ସଂଘର୍ଷକୁ ନେଇ ପ୍ରଶାସନ ଏଭଳି ପଦକ୍ଷେପ ନେଇଛି।
କମିଟି बैठक ପାଇଁ ପ୍ଲାନ୍ ଚାଲୁଛି। ସମସ୍ତଙ୍କ ପାଇଁ ଆମେ କଥା ହଉଛୁ ଆଉ ଯେତେବେଳେ ସିଚୁଏସନ ଠିକ ଲାଗିବ ଲୋକମାନେ ବସିକି କଥା ହେବେ ତ ଆମେ ପିସ୍ କମିଟି ମିଟିଂ ଡାକିବୁ। ରାତ୍ରିରୁ ଏପର୍ଯ୍ୟନ୍ତ କିଛି ଅସୁବିଧା ଆସିନାହିଁ, ସବୁ ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ଅଛି। ପେଟ୍ରୋଲିଂ ପାର୍ଟିଜ ଆମେ ଡିପ୍ଲୟ କରିଛୁ और ଷ୍ଟାଟିକ ଡିପ୍ଲୟମେଣ୍ଟ ବି ଭଲନେବଲ ପଏଣ୍ଟରେ ହେଇଛି।
ଆଜି ସୁନ୍ଦରଗଡ଼ ସହରରେ ସବୁ ସ୍କୁଲ କଲେଜ ବନ୍ଦ ରଖାଯାଇଛି। ପୁରା ସୁନ୍ଦରଗଡ଼ ସହରରେ ବିଏନ୍ଏସ୍ 163 ଜାରି ରହିଛି। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଆଉ ସହରରେ ପୋଲିସ ପକ୍ଷରୁ କଡ଼ାକଡ଼ି କରାଯାଉଛି ପାଟ୍ରୋଲିଂ। ସ୍ଥିତି ନିୟନ୍ତ୍ରଣରେ ରହିଥିବା ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ବ୍ରିଜେଶ ରାୟ କହିଛନ୍ତି।
ଯେ ଲୋକ ଆପଣ ଜାଣିଛନ୍ତି, କାଲି ସେ ଆମେ ଏଠି ଅଛୁ ଆଉ କେମିତି ଶାନ୍ତି ଶୃଙ୍ଖଳା ପୁନଃ ସ୍ଥାପିତ ହେବ ତା ପାଇଁ ଏକ ବ୍ୟାପକ ରୂପ ସେ ପ୍ଲାନିଂ କରାହେଇଛି। ଏସପି ସାରି ରାତ ପେଟ୍ରୋଲିଂ କରିଥିଲେ।
ଯେ ଲୋକ ଆଜି ଆମେ ଏସରେ କଲେକ୍ଟର ଆଣ୍ଡ ଏସପି ଏକ୍ସପ୍ଲୋର କରୁଛନ୍ତି।
ଶାନ୍ତି କମିଟି ବୈଠକ ଆଜି କେତେବେଳେ?
अगर से दोनों पक्ष का जो लीडर ମାନେ ଅଛନ୍ତି, ସେ ତାଙ୍କ ସମ୍ପର୍କ କରାଇଛି। ଆମେ ଆଶା କରୁଛୁ କି ଅଗର ସ୍ଥିତି ସେମିତି ଯେମିତି ଶାନ୍ତିପୂର୍ଣ୍ଣ ଚାଲିଛି, ନିଶ୍ଚିତ ରୂପ ସେ ଆମେ ଆଜି ମଧ୍ୟାହ୍ନରେ ଅପେକ୍ଷା କରୁଛୁ କି ସେମାନେ ଏକ ଶାନ୍ତି କମିଟି କା ବୈଠକ କରିବେ।
ଅନୁଗୁଳ ଜିଲ୍ଲାରେ ବୋମା ଖାଇ ଗୁରୁତର ହୋଇଥିବା ହାତୀର ମୃତ୍ୟୁ। କପିଳାସ ହାତୀ ଚିକିତ୍ସା କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ହାତୀଟିର ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଅନୁଗୁଳ ଡିଏଫ୍ଓ। ତିନିଟି ଡାକ୍ତରୀ ଦଳ ତାର ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ ଚଳାଇଥିଲେ। ଅନୁଗୁଳ ବନଖଣ୍ଡ ବନ୍ତଳା ବନାଞ୍ଚଳ ପଥରଗଡ଼ ସାହି ନିକଟରେ ଅସୁସ୍ଥ ହାତୀଟିକୁ ଠାବ କରାଯାଇଥିଲା। ବୋମା ଖାଇ ହାତୀଟି ଗୁରୁତର ହୋଇଥିଲା। କପିଳାସ, ଅନୁଗୁଳ ଏବଂ ସାତକୋଶିଆର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ହାତୀଟିର ଚିକିତ୍ସା କରୁଥିଲେ। ତେବେ କେଉଁଠି ଆଉ କିଭଳି ହାତୀଟି ବୋମା ଖାଇଲା, ତାକୁ ନେଇ ସୃଷ୍ଟି ହେଉଛି ପ୍ରଶ୍ନବାଚୀ। ବନ ବିଭାଗ ଏହି ଘଟଣାର ତଦନ୍ତ କରୁଛି। ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 7 ଏକର ପାଳଗଦା ଏବଂ ପୁରୀ ଜିଲ୍ଲା ନିମାପଡ଼ା ଗରପଦା ଗାଁରେ ଏହି ଅଗ୍ନିକାଣ୍ଡ ହୋଇଛି। ବାରିପଟରେ ଯାଇଥିବା 11 କେଭି ଇଲେକ୍ଟ୍ରିକ୍ ତାର ଛିଣ୍ଡି ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁର ଆଁରେ ପାଉଁଶ ହୋଇଯାଇଛି 7 ଏକର ଜମିର ପାଳଗଦା। କ୍ଷତିଗ୍ରସ୍ତ ହୋଇଛନ୍ତି ଗାଁର ଅକ୍ରୁର ଜେନା। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ପିପିଲି ଅଗ୍ନିଶମ ବାହିନୀ। ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ସବୁକିଛି ଜଳି ଛାରଖାର ହୋଇଥିଲା। ପୁରୀ ବଡ଼ଦାଣ୍ଡରେ ପୁଣି ମାଞ୍ଜା ସୂତା ଗୁଡ଼ି ଆତଙ୍କ। ଅଳ୍ପକେ ଜୀବନ ରକ୍ଷା ପାଇଲେ ବାଇକ୍ ଆରୋହୀ। ମାଞ୍ଜା ସୂତା ଲାଗିଯିବାରୁ ଭାରସାମ୍ୟ ହରାଇ ଗାଡ଼ିରୁ ଖସି ପଡ଼ିଲେ। ସେଠାରେ ଥିବା ଲୋକମାନେ ତାଙ୍କୁ ଉଠାଇଥିଲେ। ପୁରୀ ବଡ଼ଦାଣ୍ଡରେ ବାରମ୍ବାର ଏଭଳି ମାଞ୍ଜା ସୂତାରେ ଗୁଡ଼ି ଉଡ଼ିବାରୁ ରାସ୍ତାରେ ଯାଉଥିବା ଭକ୍ତ, ପର୍ଯ୍ୟଟକ ଆଉ ସ୍ଥାନୀୟ ବାସିନ୍ଦା ବି କଲବଲ ହେଉଛନ୍ତି। ପୁରୀ ପୋଲିସ ପକ୍ଷରୁ ବାରମ୍ବାର ଏନେଇ କଟକଣା ହୋଇଥିବା ବେଳେ କିଛି ଅମାନିଆ ଏଭଳି ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଉଛନ୍ତି। ନିକଟରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ନଟେଇ ମାଞ୍ଜା ସୂତା ବି ଜବତ କରାଯାଇଥିଲା। ବାଲେଶ୍ୱର ଭୋଗରାଇରୁ 16 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନ୍ ସୁଗାର ଜବତ। ଅବକାରୀ ଟିମ୍ ଚଢ଼ାଉ କରି ଜଣେ ଯୁବକଙ୍କୁ ଗିରଫ କରିବା ସହିତ ତା ନିକଟରୁ ଜବତ କରିଛି 165 ଗ୍ରାମର ଧଳା ଜହର। ଗତକାଲି ରାତି ପ୍ରାୟ 12ଟା ସମୟରେ ଜଣେ ଯୁବକ ବ୍ରାଉନ୍ ସୁଗାର କାରବାର କରୁଥିବା ନେଇ ସୂଚନା ମିଳିଥିଲା। ଭୋଗରାଇ ବ୍ଲକ ସାନତେଘରୀ ଏବଂ ଏହି ଗାଁର ବିଜୟ କୁମାର ସାହୁ ପଶ୍ଚିମବଙ୍ଗରୁ ବ୍ରାଉନ୍ ସୁଗାର ଆଣି ଭୋଗରାଇ ବ୍ଲକ ସରସ୍ୱତୀପୁରଠାରେ ବିକ୍ରି କରୁଥିବାର ସୂଚନା ପରେ ତାକୁ ଫିଲ୍ମ ଷ୍ଟାଇଲରେ ମାଡ଼ି ବସିଥିଲେ ଉଭୟ ଜଳେଶ୍ୱର ଏବଂ ଭୋଗରାଇ ଅବକାରୀ ଟିମ୍। ଗଞ୍ଜାମ ଜିଲ୍ଲାର ବିଜେଡି ନେତା ତଥା ଠିକାଦାର ହୃଷିକେଶ ପାଢ଼ୀଙ୍କ ଘରେ ଇଡିର ରେଡ୍। ସକାଳୁ ସକାଳୁ ଶେରଗଡ଼ ସ୍ଥିତ ପୈତୃକ ଘରେ ତିନିଟି ଟିମ୍ ରେଡ୍ ଚଳାଇଛନ୍ତି। ଏଥିସହିତ ବ୍ରହ୍ମପୁର ଜୟପ୍ରକାଶ ନଗରରେ ଥିବା ପୁଅଙ୍କ ଘରେ ବି ଚାଲିଛି ଇଡିର ଚଢ଼ାଉ। ବ୍ରହ୍ମପୁର ଗାନ୍ଧୀନଗରରେ ବି ରେଡ୍ ଚାଲିଥିବା ସୂଚନା ମିଳିଛି। ହୃଷିକେଶ ଗଞ୍ଜାମ ଜିଲ୍ଲା ବିଜେଡିର ଉପସଭାପତି ରହିଛନ୍ତି। ଆସନ୍ତା 18 ତାରିଖରୁ ସମ୍ବଲପୁରରେ ଆୟୋଜନ କରାଯାଉଛି ତୃତୀୟ ସମ୍ବଲପୁରୀ ଧନୁଯାତ୍ରା। ସମ୍ବଲପୁରୀ ଧନୁଯାତ୍ରା କମିଟି ପକ୍ଷରୁ ଆୟୋଜନ କରାଯାଉଥିବା ଏହି ଧନୁଯାତ୍ରା ଜାନୁଆରୀ 22 ତାରିଖରେ ଶେଷ ହେବ। ସମ୍ବଲପୁରର ଗଙ୍ଗାଧର ମଣ୍ଡପ, ମଥୁରା ନଗରୀ ଏବଂ ମହାନଦୀର ଅପର ପାର୍ଶ୍ୱ ଗୋପପୁର ହେବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
18 ତାରିଖରୁ ଜାନୁଆରୀ 22 ତାରିଖ ତକ ଆମର ଧନୁଯାତ୍ରା ସମ୍ବଲପୁରୀ ଭାଷାରେ ଅନୁଷ୍ଠିତ ହେବାର ଲାଗି ଯାଉଛେ। ଏଇଟା ଆମର ତୃତୀୟ ବର୍ଷ ଏ। ଇ ବର୍ଷ ଆମର ଧନୁଯାତ୍ରା କେନ୍ତିକିରି ଆଉ ଟିକେ ଭଲ ଭାବରେ ହେଇପାରବା, କେନ୍ତିକିରି ଲୋକମାନେ ବେଶୀ ତାକେ ପସନ୍ଦ କରବେ, ସେ ଦିଗରେ ଆମେ ଯାହା ଯାହା ପ୍ରସ୍ତୁତି କରିଥିଲୁ ସେଟା ଆପଣଙ୍କର ଜରିଆରେ ଜନସାଧାରଣଙ୍କ ପାଖେ ପହଞ୍ଚାବାର ଲାଗି ଚେଷ୍ଟା କରୁଛୁ।
JPM Rotary Club of Cuttack ଚକ୍ଷୁ ଚିକିତ୍ସାଳୟ ଏବଂ ଗବେଷଣା ପ୍ରତିଷ୍ଠାନର 34ତମ ପ୍ରତିଷ୍ଠା ଦିବସ କଟକ ସିଡିଏ ଚିକିତ୍ସାଳୟ ପରିସରରେ ଆୟୋଜିତ ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର। ରୋଟାରୀ ଚକ୍ଷୁ ଚିକିତ୍ସାଳୟର କାର୍ଯ୍ୟଧାରାକୁ ସେ ପ୍ରଶଂସା କରିଛନ୍ତି। ଚକ୍ଷୁ ଚିକିତ୍ସାଳୟକୁ ଆସୁଥିବା ରୋଗୀମାନଙ୍କୁ ସ୍ୱଳ୍ପ ଆଉ ସୁଲଭ ମୂଲ୍ୟରେ ଉତ୍ତମ ଗୁଣବତ୍ତା ସମ୍ପନ୍ନ ଚକ୍ଷୁ ସେବା ଯୋଗାଇ ଦିଆଯାଉଥିବାରୁ ଅନୁଷ୍ଠାନକୁ ପ୍ରଶଂସା କରିଛନ୍ତି ବାରବାଟୀ ବିଧାୟିକା Sophia Firdous. Rotary Club of କଟକର ସଭାପତି ରୋଟାରିଆନ ଶ୍ରୀଯୁକ୍ତ ସମୀର ମିଶ୍ର ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।